ଆର୍ୟନ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବିର ସାକ୍ଷୀ କିରଣ ଗୋସାଭି ଅଟକ। ଗୋସାଭିକୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ପୁନେ ପୋଲିସ କମିଶନର ଅମିତାଭ ଗୁପ୍ତା। 2018 ଠକେଇ ମାମଲାରେ ଗୋସାଭିଙ୍କୁ ଅଟକ ରଖିଛି ପୁନେ ପୋଲିସ। 3 ଦିନ ପୂର୍ବରୁ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିବାକୁ କହିଥିଲେ ଗୋସାଭି। 2019ରେ ପୁନେ ପୋଲିସ ତାଙ୍କୁ ୱାଣ୍ଟେଡ୍ ଘୋଷଣା କରିଥିଲା। ସେବେଠାରୁ ସେ ଫେରାର ଥିଲେ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ଆର୍ୟନ ଖାନଙ୍କ ସହିତ ସେଲ୍ଫି ନେଇ ଚର୍ଚ୍ଚାକୁ ଆସିଥିଲେ ଗୋସାଭି। ଅକ୍ଟୋବର 14ରେ ପୋଲିସ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ଏପଟେ ଅଟକ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଗୋସାଭି। ସେ କହିଛନ୍ତି ଯେ ପ୍ରଭାକର ସୈଲ ମିଛ କହିଛନ୍ତି। ମୋର ପ୍ରଭାକର ଏବଂ ତାଙ୍କ ଭାଇର ସିଡିଆର୍ ରିପୋର୍ଟ ସହିତ ଚାଟ୍ ବିବରଣୀ ବାହାର କରିବାକୁ ଅନୁରୋଧ କରୁଛନ୍ତି। ତେବେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ କିମ୍ବା ବିରୋଧୀ ଦଳ ନେତା ମୋ ପାଇଁ ଠିଆ ହୁଅନ୍ତୁ, ମୁମ୍ବାଇ ପୋଲିସକୁ ସିଡିଆର୍ ରିପୋର୍ଟ ରିଲିଜ୍ କରିବାକୁ ଅନୁରୋଧ କରନ୍ତୁ, ଏହାପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଗୋସାଭି କହିଛନ୍ତି। ପ୍ରଭାକର ସୈଲ ଗୋସାଭିର ବଡିଗାର୍ଡ ଥିଲା, ଯିଏ ୱାଙ୍ଖଡ଼େ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନାଁରେ ଲାଞ୍ଚ କାରବାର ନେଇ ଅଭିଯୋଗ ଆଣିଥିଲା।
जे काही तो बोलतोय की त्याला इथे उभं केलं होतं, तिथे उभं केलं होतं, एवढे पैसे घेतले, तेवढे पैसे घेतले, सॅम डिसोजासोबत संभाषण कोणाचे झालेले आहेत, किती पैसे कोणी घेतलेले आहेत, प्रभाकर साईलला गेल्या 5 दिवसांमध्ये काय ऑफर आलेलं आहे, त्याच्या मोबाईलवरनं तुम्हाला स्पष्टपणे समजेल. मी मीडियाला एवढीच विनंती करतो की प्रभाकर साईल आणि त्याचे दोन्ही भाऊ ह्यांचे CDR report.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ଆର୍ୟନ ଖାନଙ୍କ ଗିରଫଦାରୀ ପରେ ପରେ ଆଉ ଗୋଟେ ଘଟଣାକ୍ରମ ସାମ୍ନାକୁ ଆସିଥିଲା ୱାଙ୍ଖଡ଼େଙ୍କର ଲାଞ୍ଚ କାରବାରକୁ ନେଇକି। ଗୋସାଭିଙ୍କ ବଡିଗାର୍ଡ ଯିଏ ଥିଲା ପ୍ରଭାକର ସୈଲ, ଏହି ଲାଞ୍ଚ ଅଭିଯୋଗ ଆଣିଥିଲା। ଏବେ ଗୋସାଭି ଅଟକ ରହିଛନ୍ତି। ଆଶା କରାଯାଇପାରେ ୱାଙ୍ଖଡ଼େଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସୁଛି ତା ଉପରୁ ପରଦା ହଟିବ ଅତି ଶୀଘ୍ର ଏବଂ ଆର୍ୟନ ଖାନ କେସ୍ରେ ମଧ୍ୟ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିପାରେ ଗୋସାଭିଙ୍କ ଅଟକ ପରେ।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ କିରଣ ଗୋସ୍ୱାମୀକୁ କୁହାଯାଉଛି ସେ ଜଣେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଅଛନ୍ତି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋର ଏଇ ମୁମ୍ବାଇ ଡ୍ରଗ୍ ବଷ୍ଟ କେସ୍ରେ, ତେଣୁ ଇନଭେଷ୍ଟିଗେସନ ତ ପ୍ରୋଗ୍ରେସ କରୁଛି। ଅନୁସନ୍ଧାନ ବେଳେ ଆହୁରି ଅଧିକ କିଛି ତଥ୍ୟ ଆସିବ। ଅଭିଯୋଗ ଫର୍ଦ୍ଦ ଦାଖଲ ଯେତେବେଳେ କରିବେ ଏନସିବି କର୍ତ୍ତୃପକ୍ଷ, ସେତେବେଳେ ଅଧିକ ତଥ୍ୟକୁ ନେବେ ସେମାନେ ତାଙ୍କ ନଜରକୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏନସିବି ପାଇଁ ଆଉ ଏକ ବଡ ସଫଳତା, କାରଣ ସେମାନେ ତାଙ୍କ ସାକ୍ଷୀକୁ ପାଇଛନ୍ତି ଏବଂ ସାକ୍ଷୀକୁ ଜେରା କଲା ବେଳେ ଆଉ କିଛି ତଥ୍ୟ ମଧ୍ୟ ସେମାନେ ନିଶ୍ଚୟ ହାସଲ କରିବେ।
କିନ୍ତୁ ସାର୍, ଏକଥା ବି ସାମ୍ନାକୁ ଆସୁଛି, ପୁରା ୱାଙ୍ଖଡ଼େଙ୍କୁ ନେଇକି ଯେଉଁ ଲାଞ୍ଚ କାରବାରର ଅଭିଯୋଗଟି ଆସୁଛି, ଏପଟେ ଆର୍ୟନ ଖାନଙ୍କ ଗିରଫଦାରୀ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ମୁମ୍ବାଇର, ଆମେ କହିପାରିବା ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ଟାର୍ଗେଟ କରୁଛନ୍ତି ବୋଲି କୁହାଯାଉଛି ୱାଙ୍ଖଡ଼େଙ୍କୁ। ଏପଟେ ଗୋସାଭି ଆଉ ଗୋଟେ କଥା କହୁଛନ୍ତି ଯେ ପ୍ରଭାକର ସୈଲ ଯାହା କହୁଛି ସେ ମିଛ କହୁଛି ବୋଲି। ସାର୍, ଆପଣଙ୍କୁ ଲାଗୁନାହିଁ ଏନ୍ସିବି ତା ବାଟରେ ଯାଉଛି, ଏପଟେ ମୁମ୍ବାଇ ପୋଲିସ ମଧ୍ୟ ଅନ୍ୟ ବାଟରେ ଯିବ, ତଦନ୍ତ ବାଟବଣା ହେବାର ବି ଗୋଟେ ବଡ଼ ଚାନ୍ସେସ୍ ବା ସମ୍ଭାବନା ଅଛି କି?
ମୁଁ ଭାବୁଛି ଯେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି, ସେମାନେ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି ଏବଂ ସେମାନେ ହିଁ କୋର୍ଟରେ ତାଙ୍କର ଚାର୍ଜସିଟ୍ ଦାଖଲ କରିବେ। ଏବଂ ମୁମ୍ବାଇ ପୁଲିସ ତାର ଯାହା ପରିସର ରହିଛି, ଆଇନର ତଦନ୍ତର ପରିସର ରହିଛି, ତା ଭିତରେ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ମୁଁ ଭାବୁଛି ଏଥିରୁ କିଛି ଆସୁନି ଯେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ସେମାନଙ୍କର କିଛି ହବ ନାହିଁ ଏବଂ ଅଲ୍ଟିମେଟଲି ଯଦି ତଥ୍ୟ ସଠିକ ଭାବରେ କୋର୍ଟରେ ସେମାନେ ଉପସ୍ଥାପିତ କରିପାରନ୍ତି, ତାର ଆଧାରରେ କୋର୍ଟ ତାଙ୍କର ରାୟ ଦେବେ।
ସାର୍, ଆଉ ଗୋଟେ ମୁଁ ପ୍ରଶ୍ନର ଉତ୍ତର ଚାହିଁବାକୁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସମସ୍ତଙ୍କ ଫୋକସ୍ ଆଜିର ଶୁଣାଣି ଉପରେ ରହୁଛି। ଆର୍ୟନ ଖାନଙ୍କ ବେଲ୍ ରହିବ ନାହିଁ ନା ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଆପଣଙ୍କୁ କ'ଣ ଲାଗୁଛି, କେତେ ସମ୍ଭାବନା ଅଛି ବା ଆମେ କହିପାରିବା କେତେ ଅନୁମାନ କରାଯାଇପାରେ ଆଜି କୌଣସି ବଡ଼ ଆଶ୍ୱସ୍ତି ମିଳିପାରେ ତାଙ୍କୁ?
ଦେଖନ୍ତୁ, ମୁଁ ତ lawyer, as a lawyer I will talk only in terms of the law. ତେଣୁ ଆଇନର ଚୌହଦି ଭିତରର କଥା ହିଁ ମୁଁ କେବଳ କହିପାରିବି।
ବିଲକୁଲ ସାର୍।
ଏବଂ ତାହା ହଉଛି ଶୁଣାଣି ଗୋଟେ ପକ୍ଷର ସରିଛି, ଅପର ପକ୍ଷର ଶୁଣାଣି ଆରମ୍ଭ ହବ। ସେମାନେ କଣ ତଥ୍ୟ ଦଉଛନ୍ତି, ଏନସିବିର ତଥ୍ୟର ଆଧାର ଉପରେ ନିର୍ଭର କରୁଛି ଯେ ଆଜିର ରାୟ କଣ ହବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।